ବୈଦ୍ୟୁତିକ ଗଣମାଧ୍ୟମର ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନ ଆଉ ନାହାନ୍ତି। କରୋନା ଯୁଦ୍ଧରେ ହାରିଗଲେ ନ୍ୟୁଜ୍ 18 ଓଡ଼ିଆର ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସମସ୍ତଙ୍କ ପାଖରେ ଖବର ପ୍ରସାରଣ କରି ଆଜି ସେ ନିଜେ ଗୋଟେ ଖବର ପାଲଟି ଯାଇଛନ୍ତି। କରୋନା ପାଇଁ ଲୋକଙ୍କୁ ସଚେତନ କରାଇ ଆଜି ସେ ନିଜେ କରୋନାର ଶିକାର ହୋଇଗଲେ। କିଛି ଦିନ ତଳେ କରୋନା ସଂକ୍ରମିତ ହେବା ପରେ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଚାଲିଥିଲା। ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପ୍ରବୀର।
ଏକା ସାଙ୍ଗେ କାମ ଆରମ୍ଭ କରିଥିଲୁ। ସେ ନ୍ୟୁଜ୍ରେ ଏତେ ମଜିଯାଏ, ଏତେ ଆକ୍ଟିଭ ରହେ, ତ ଦିନ ରାତି କେବେ ସେ ଭାବେନି ଯେ ଏଇଟା ମୋର ରେଷ୍ଟ ଟାଇମ୍, ଏଇଟା ମୋର ୱାର୍କିଂ ଟାଇମ୍। ସେ ଯେଉଁଠି ଯେତେବେଳେ ସେ ଡେଡିକେସନର ସହିତ କାମ କରିଛି, 100% ଦେଇଛି। କରୋନା ଆସିବା ପରଠୁ ସେ ସବୁବେଳେ ସମସ୍ତଙ୍କୁ ସଚେତନ କରୁଥିଲା, ଆମେ ଦୂରରେ ରହିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସବୁ କରିବା। ସମସ୍ତଙ୍କୁ ଖବର ଦେଇ ଦେଇ ସେ ନିଜେ ଆଜି ଖବର ହେଇଗଲା।
ମୁଁ ଦେଖିଲି, ପଚାରି ବି ଥିଲି, ତାଙ୍କ ବାପା ଚାଲି ଯାଇଥିଲେ। ପ୍ରଥମ ଥର ଗୋଟେ ଯୁବକଟେ, 34 ବର୍ଷ ବୟସ, କ୍ୟାରିୟର ଏକଦମ ହାଏଷ୍ଟ, ଆଉ ସବୁଠୁ ଭଲ କଥା ହାଇଲି ପପୁଲାର, ମାନେ ଲୋକଙ୍କ ଭିତରେ। ବାକି ତାର ପ୍ରଫେସନାଲ କମ୍ପିଟେନ୍ସ ଯାହା ଥାଉ କି ନଥାଉ, ସେ କଥା ଉପରେ ମୁଁ ଜାଣିନି, ଆପଣମାନେ କରିବେ, କିନ୍ତୁ ଅତି ଅତି ଲୋକପ୍ରିୟ ଏ ପିଲାଟା। ସେ ଚାଲିଗଲା ଆଉ ଏଇ 34 ବର୍ଷ ବୟସରେ ହଠାତ୍ ବାପା ଚାଲିଗଲେ, ଫେର ପୁଅ ଚାଲିଗଲା, ଗୋଟେ ଦୁଃଖଦାୟକ ଘଟଣା।
ନିଜର କର୍ତ୍ତବ୍ୟ ସମ୍ପାଦନ, ବ୍ୟବହାର ଓ ମେଳାପି ସ୍ୱଭାବ ପାଇଁ ପ୍ରବୀର ସମସ୍ତଙ୍କ ନିକଟରେ ପ୍ରିୟ ଭାଜନ ହୋଇପାରିଥିଲେ। ଆଇଆଇଏମ୍ସି ଢେଙ୍କାନାଳରୁ ସାମ୍ବାଦିକତା ପାଠ ପଢ଼ିଥିବା ପ୍ରବୀର ପୂର୍ବରୁ ବିଭିନ୍ନ ଖବରକାଗଜ ସହ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ କାମ କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ସକାଳେ ପରଲୋକ ହୋଇଯାଇଛି। ତାଙ୍କର ଏଭଳି ଅକାଳ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ପ୍ରବୀରଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ଆଜି କମିଶନରେଟ୍ କାର୍ଯ୍ୟାଳୟ ପରିସରରେ ପ୍ରବୀରଙ୍କୁ କମିଶନରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେପଟେ ମାସକ ତଳେ ତାଙ୍କ ବାପାଙ୍କ କରୋନାରେ ପରଲୋକ ହୋଇଥିଲା। ଘରେ ତାଙ୍କର ପତ୍ନୀ ଓ ଛୋଟ ଶିଶୁ କନ୍ୟା ଅଛନ୍ତି। ପ୍ରବୀରଙ୍କ ପରଲୋକ ପରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱରସ୍ଥ ସତ୍ୟନଗର ଶ୍ମଶାନରେ କୋଭିଡ ଗାଇଡଲାଇନ ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ତିମ ସଂସ୍କାର ବେଳେ ଶତାଧିକ ସାମ୍ବାଦିକ ଉପସ୍ଥିତ ରହି ପ୍ରବୀରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।